ଦିନ ଉପର ହଦପଶି ଗ୍ରାମରେ ମହାସମାରୋହରେ ଅଷ୍ଟପ୍ରହରୀ ନାମ ଯଜ୍ଞ ଅନୁଷ୍ଠିତ ହୋଇଯାଇଅଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେବା ସହିତ ଏକ ଆନନ୍ଦମୟ ପରିବେଶ ସୃଷ୍ଟି ହେଉଛି। ସମସ୍ତ ଗ୍ରାମବାସୀଙ୍କର ସହଯୋଗରେ ଦୀର୍ଘ ବର୍ଷ ଧରି ଉପର ହଦପଶି ଗ୍ରାମରେ ପରମ୍ପରା ନୀତି ନିୟମ ଅନୁସାରେ ଅଷ୍ଟପ୍ରହରୀ ନାମକ ଯଜ୍ଞ ପାଳନ କରାଯାଉଅଛି। ଗ୍ରାମବାସୀମାନେ କଳସ ଯାତ୍ରା, ଠାକୁର ସ୍ଥାପନ ଆଦି ଦେବନୀତି ସୁଚାରୁ ରୂପେ ସମ୍ପାଦନ କରିଅଛନ୍ତି। ନାମଯଜ୍ଞ ସାଙ୍ଗକୁ ସୁସଜ୍ଜିତ ବିରାଟ ତୋରଣ ଗ୍ରାମର ଶୋଭାବର୍ଦ୍ଧନ କରିବା ସହିତ ଏକ ଶାନ୍ତିମୟ ପରିବେଶ ସୃଷ୍ଟି କରୁଅଛି। ଆଖପାଖ ପ୍ରାୟ 15 ଗୋଟି ଗ୍ରାମର ଲୋକମାନେ ଏହି ଅଷ୍ଟପ୍ରହରୀରେ ଯୋଗଦାନ କରିବା ସହିତ ଆନନ୍ଦ ବଜାରରେ ପ୍ରସାଦ ସେବନ କରି ଆତ୍ମତୃପ୍ତି ଲାଭ କରୁଛନ୍ତି। ଏହି ଅଷ୍ଟପ୍ରହରୀରେ ଗଣିଆର ବିଭିନ୍ନ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦାନ କରି ନିଜକୁ ଧନ୍ୟ ମନେ କରନ୍ତି। ସନ୍ଧ୍ୟା ଆଳତୀ ସମୟରେ ସାଧୁସନ୍ଥମାନେ ସମୂହ ଦୀପଦାନ କରି ଅଲୌକିକ ପରିବେଶକୁ ଉପଭୋଗ କରିବା ପାଇଁ ଏଠାକୁ ଆସିଥାନ୍ତି। ନୟାଗଡ଼ରୁ ଡିଷ୍ଟ୍ରିକ୍ଟ ବ୍ୟୁରୋ ଚିଫ୍ ସୁଦାମ ଚରଣ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।